Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ 1ର 9 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖ କ'ଣ ଅଛି। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଅସଙ୍ଗତ ହେଲେ, ଦୁଇଟା ସମୀକରଣ ଦେଇଦେଇଛି, ପଚାରୁଛି ଅସଙ୍ଗତ ହେଲେ କେ ର ମୂଲ୍ୟ ନିରୂପଣ କର। ଦୁଇଟା ଇକ୍ୱେସନ୍ ଆମକୁ ଦେଇଦେଇଛି, ଦେଖିବା। ଆଗେ ପ୍ରଥମେ କ'ଣ କରିବା? ଅସଙ୍ଗତର ସୂତ୍ର ଲେଖିବା। ଅସଙ୍ଗତର ସୂତ୍ର କ'ଣ? A1 by a2 is equal to b1 by b2 is not equal to c1 by c2। ଏଇଟା ହେଲା ଅସଙ୍ଗତର ଫର୍ମୁଲା। ତାପରେ କ'ଣ କରିବା ଆମେ? A1 b1 c1, a2 b2 c2 ବାହାର କରିଦେବା। ତାହେଲେ ଦେଖ, a1 କେତେ କୁହ? ପ୍ରଥମ ଇକ୍ୱେସନ୍ ଯିଏ x ପାଖରେ ଅଛି ମାନେ 8, b1 କିଏ? ପ୍ରଥମ ଇକ୍ୱେସନ୍ ଯିଏ y ପାଖରେ ଅଛି ମାନେ 5, c1 କିଏ? ମାଇନସ୍, a2 କିଏ? ଦ୍ୱିତୀୟ ଇକ୍ୱେସନ୍ ହେଲା ଏଇଟା, ଦ୍ୱିତୀୟ ଇକ୍ୱେସନ୍ ଯିଏ x ପାଖରେ ଅଛି ମାନେ k, b2 କିଏ? Y ପାଖରେ ଯିଏ ଅଛି ମାନେ 10, c2 କିଏ? ମାଇନସ୍ 15। ଏବେ ଫର୍ମୁଲାରେ ପକେଇଦେବା ନେଇକି। A1 by a2 ମାନେ 8 by k। ଦେଖିବା, 8 by k is equal to b1 by b2 ମାନେ b1 by b2 ମାନେ 5 by 10 is not equal to c1 by c2 ହେଲା minus 9 by minus 15। କ'ଣ କରିବା ଆମେ? ଏଇ ଦୁଇଟାକୁ ନେଇକି ଇକ୍ୱାଲ୍ କରିକି ଦେଖିପାରିବା। 8 by k is equal to 5 by 10। ବଜ୍ର ଗୁଣନ କରିବା, 10ର 8 ଗୁଣିବା କେତେ ହେବ? 10 ଅଷ୍ଟା 80 is equal to 5ର k ଗୁଣିଲେ କେତେ ହେବ? 5k। K ସହିତ 5 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ସେପାରି ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଆକୁ ଆମେ ଲେଖିବା କ'ଣ? 80 divide by 5 is equal to k। ତାପରେ କାଟିଦେବା ଏଇଟା, 5 କେ 5, ବଳିଲା କେତେ? 3 30, କେତେ ହେବ? 530। ତାହେଲେ k ର ମୂଲ୍ୟ କେତେ ବାହାରିଲା? 16। ବୁଝିଗଲା? ତାହେଲେ ନମ୍ବର I ସରିଲା। ଏବେ 2i question start କରିବା। ଦେଖ ଭଲସେ ଆଗେ। 2i question କ'ଣ ଦେଇଛି ଦେଖ, kx minus 5y minus 2 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି 6x plus 2y minus 7 is equal to 0। ଏଠି ବି ସେମିତି ପଚାରିଛି, ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହେବ ତାହେଲେ k ର ମୂଲ୍ୟ ବାହାର କରିବ। ଦେଖ, ଅସଙ୍ଗତର କ'ଣ କରିବା? ଫର୍ମୁଲା ଲେଖିବା। ଅସଙ୍ଗତର ଫର୍ମୁଲା କ'ଣ? A1 by a2 is equal to b1 by b2 is not equal to c1 by c2। ଲେଖା ସରିଲା। ତାପରେ ଏଠି a1 b1 c1 ବାହାର କରିଦେବା। ପ୍ରଥମ ଇକ୍ୱେସନ୍ ଦେଇଦେବା ଏଇଟା, ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ ଦେଖିବା, a1 କିଏ? K, କାରଣ x ର ଯିଏ ସହଗ ଥାଏ ସିଏ ହେଲା a1, b1 କିଏ? Y ର ଯିଏ ସହଗ ମାନେ ମାଇନସ୍ 5, c1 କିଏ? ଯିଏ କନଷ୍ଟାଣ୍ଟ ମାନେ ମାଇନସ୍ 2। ସେମିତି a2 କିଏ ଏଠି? 6, b2 କିଏ ଏଠି? 2, c2 କିଏ ଏଠି? ମାଇନସ୍ 7। ତାପରେ ଆମେ କ'ଣ କରିବା? ଫର୍ମୁଲାରେ ପକେଇଦେବା। ତାହେଲେ ଏଠି ଲେଖିବା a1 by a2। ତାହେଲେ ଆକୁ ଲେଖିବା କ'ଣ? A1 by a2 ମାନେ k by 6। ଦେଖିବା, k by 6 is equal to b1 by b2 ମାନେ minus 5 by 2, minus 5 by 2 is not equal to c1 by c2 minus 2 by minus 7। ଆମେ କ'ଣ କରିବା? ଆମେ ଏତେ ବାଟକୁ ଯିବାନି, ଏ ଦୁଇଟାକୁ ନେଇକି ଆମେ ସଲ୍ଭ କରିପାରିବା ଆରାମସେ, ହଁ ନା? ତାହେଲେ ଆକୁ ଲେଖିବା କ'ଣ? K by 6 is equal to minus 5 by 2। ବଜ୍ର ଗୁଣନ କରିବା, 2 ର k ଗୁଣେ କେତେ ହେଇଯିବ? 2k is equal to 5 ରେ 6 ଗୁଣିବା 6 30, ଚିହ୍ନ ଅଛି କ'ଣ? ମାଇନସ୍, ତାହେଲେ ମାଇନସ୍ 30। K ସହିତ 2 କ'ଣ ହେଇକି ଅଛି? ଗୁଣନ ହେଇକି, ସେପାରି ଗଲେ ହରଣ ହେଇଯିବ। ତାହେଲେ ଆମେ ଲେଖିବା k is equal to minus 30 by 2। କାଟିଦେଲେ କେତେ ହେଇଯିବ? 15, ମାଇନସ୍ 15। ତାହେଲେ k ର ମୂଲ୍ୟ କେତେ ହେଲା? ମାଇନସ୍ 15। ଏଟା ହେଲା 2i ର ସଲ୍ୟୁସନ୍। ତାପରେ ଆମେ 3i question କରିବା। 3i question କ'ଣ ଦେଇଛି? ସେମିତି ଦୁଇଟା ଇକ୍ୱେସନ୍ ଦେଇଦେଇଛି, କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମୂଲ୍ୟ ନିରୂପଣ କର। ତାହେଲେ ଆଗେ କ'ଣ କରିବା? ଅସଙ୍ଗତର ଫର୍ମୁଲା ଲେଖିଦେବା। କ'ଣ ହେବ ଅସଙ୍ଗତର formula? A1 by a2 is equal to b1 by b2 is not equal to c1 by c2। ଏବେ a1 b1 c1 ବାହାର କରିଦେବା। A1 କିଏ? K, b1 କିଏ? 2, c1 ହେଲା କନଷ୍ଟାଣ୍ଟ 3, a2 କିଏ? 5, b2 କିଏ? 5, c2 କିଏ? ମାଇନସ୍ 7। ଫର୍ମୁଲା ନେଇକି ପକେଇଦେବା। A1 by a2 କହିଛି ମାନେ k by 5, k by 5 is equal to b1 by b2 ମାନେ 2 by 5 is not equal to c1 by c2 ହେଲା minus 3 by minus 7। ତାହେଲେ ଏଇ ଦୁଇଟାକୁ ନେଇକି ଆମେ ସଲ୍ଭ କରିପାରିବା। ଲେଖିବା k by 5 is equal to 2 by 5। କ'ଣ ହେବ? ବଜ୍ର ଗୁଣନ ହେବ।
5ର k ଗୁଣିଲେ କେତେ ହେବ? 5k is equal to 10। K ସହିତ 5 କ'ଣ ହେଇକି ଗୁଣ ନେଇକି ସେପାରି ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଆକୁ ଲେଖିବା k is equal to 10 by 5, ତାହେଲେ 2। K ର ମୂଲ୍ୟ କେତେ ବାହାରିଲା? 2। 3i question solve ହେଲା। IV question ଦେଖିବା କ'ଣ ଦେଇଛି। IV question କ'ଣ ଦେଇଛି? ସେମିତି ଦୁଇଟା ଇକ୍ୱେସନ୍ ଆମକୁ ଦେଇଦେଇଛି। ଦେଖ, kx minus y minus 2 is equal to 0, ଆଉ ଗୋଟେ 6x minus 2y minus 3 is equal to 0। ସେମିତି କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମୂଲ୍ୟ ନିର୍ଣ୍ଣୟ କର। ଅସଙ୍ଗତର ଫର୍ମୁଲା ଲେଖିଦେବା। ପ୍ରଥମ କାମ ଆମର a1 by a2 is equal to b1 by b2 is not equal to c1 by c2। A1 b1 c1 ତାପରେ ବାହାର କରିବା। A1 କିଏ? X ର ଯିଏ ଆଧାର ମାନେ k। B1 କିଏ? Y ର ଯିଏ ଆଧାର ମାନେ -1। C1 କିଏ? ଯିଏ କନଷ୍ଟାଣ୍ଟ ମାନେ -2। A2 କିଏ? X ପାଖରେ ଯିଏ ଅଛି ମାନେ 6। B2 କିଏ? Y ପାଖରେ ଅଛି ମାନେ -2। C2 କିଏ? -3। ତାପରେ କ'ଣ ଅଛି? A1 by a2, a1 by a2 ମାନେ k by 6 is equal to b1 by b2 ମାନେ -1 by -2 is not equal to c1 by c2 ହେଲା -2 by -3। ଏହାକୁ କ'ଣ କରିବା? ସମାଧାନ କରିବା ନେଇକି ଦୁଇଟା ଯାକ ଇଏକୁ। ତ ଲେଖିବା k by 6 is equal to -1 by -2। ପ୍ରଥମ କାମ ମାଇନସ୍ ମାଇନସ୍ କଟିଗଲା। ଏମିତି ଗୋଟେ ହରଣ ଥିଲେ ଦୁଇଟା ଚିହ୍ନ ଯଦି ସେମ୍ ଥାଏ ତାହେଲେ କଟିଯାଏ। ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। K ର 2 ଗୁଣିଲେ କେତେ ହେବ? 2k। 6ରେ 1 ଗୁଣିଲେ କେତେ ହେବ? 6 କେ 6। K ସହିତ 2 କ'ଣ ହେଇଛି? ଗୁଣନ ହେଇକି ସେପାରି ଗଲେ ହରଣ ହେଇଯିବ। ତାହେଲେ ଲେଖିବା k ସମାନ 6 ବିଭକ୍ତ 2, କଟିଲେ କେତେ ହେବ? 3। ତାହେଲେ k ର ମୂଲ୍ୟ କେତେ ହେଲା? 3। ବୁଝିହେଲା? IV ପରେ ଭି କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଭି କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ସେମିତି ଦୁଇଟା ଇକ୍ୱେସନ୍ ଦେଇଦେଇଛି, କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମୂଲ୍ୟ ନିରୂପଣ କର। ସେମିତି ଆଗେ ଆମେ ପ୍ରଥମ ସୂତ୍ର ଲେଖିଦେବା। A1 by a2 is equal to b1 by b2 is not equal to c1 by c2। A1 କିଏ? X ପାଖରେ କିଏ ଅଛି? 1 ଅଛି। B1 କିଏ? Y ପାଖରେ ଯିଏ ଅଛି ମାନେ 2। C1 କିଏ? ଯେ କନଷ୍ଟାଣ୍ଟ ମାନେ -5। A2 କିଏ? X ପାଖରେ ଯିଏ ଅଛି ମାନେ 8। B2 କିଏ? Y ପାଖରେ ଯିଏ ଅଛି ମାନେ k। C2 କିଏ? କ'ଣ କରିବା? A1 by a2 1 by 8 is equal to b1 by b2 ମାନେ 2 by k not equal to c1 by c2 ହେଲା -5 by -10। ଏଇଟାକୁ ଏଇଟା କ'ଣ କରିବା? ସମାନ କରିବା। ତାହେଲେ 1 by 8 is equal to 2 by k। କ'ଣ କରିବା? ବଜ୍ର ଗୁଣନ କରିବା। K ର ଏକ ଗୁଣେ କେତେ ହେବ? K। 8 2 ଗୁଣେ 8 ଦୁଣେ 16। ତାହେଲେ k ର ମୂଲ୍ୟ କେତେ ହେଲା? 16। ବୁଝିଗଲା? ତାପରେ VI question ଅଛି, ଲାଷ୍ଟ କ୍ୱେଶ୍ଚନ୍। ଏଟା ଭଲସେ ଦେଖିନିଅ। ଦେଖ କ'ଣ ଇକ୍ୱେସନ୍ ଦୁଇଟା ସେମିତି ଦେଇଦେଇଛି। A1 B1 formula ମୁଁ ଆଗ ଲେଖିଦେଲି, ବାରମ୍ବାର ଲେଖିଲିଣି, ମନେ ବି ରହିଯାଇଥିବ। ଅସଙ୍ଗତର ଫର୍ମୁଲା ହେଲା a1 by a2 is equal to b1 by b2 is not equal to c1 by c2। A1 ଦେଖିବା କିଏ? X ର ସହଗ ମାନେ 3। B1 କିଏ? Y ର ମାନେ -4। C1 କିଏ? 7। A2 ହେଲା k, B2 ହେଲା 3, C -5। ଫର୍ମୁଲା ପକେଇଦେବା। A1 by a2 ମାନେ 3 by k is equal to b1 by b2 ହେଲା -4 by 3 is not equal to c1 by c2 ହେଲା 7 by -5। ତାହେଲେ ଏଥିରେ ନେଇକି ସଲ୍ଭ କରିବା। ଲେଖିବା 3 by k is equal to -4 by 3। ବଜ୍ର ଗୁଣନ କଲେ କ'ଣ ହେବ? K into -4 କେତେ? -4k is equal to 3 3 9। K ସହିତ 4 କ'ଣ ହେଇଛି? ଗୁଣ ନେଇକି ସେପାରି ଗଲେ ହରଣ ହେଇଯିବ। ତାହେଲେ ହେବ k is equal to -9 by 4। ତାହେଲେ k ର ମୂଲ୍ୟ ହେଲା -9 by 4। ଏଠି 9 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଏଥର ଆମେ 1B ର ଯାହା ଯାହା କ୍ୱେଶ୍ଚନ୍ ଅଛି, ତା ପୂର୍ବରୁ ଯାହା ଯାହା ଫର୍ମୁଲା ଥିବ ଆଗେ କରିବା, ତାପରେ ଯାଇକି ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। Thank you students, keep studying.